ଋଷ୍-ୟୁକ୍ରେନ ଯୁଦ୍ଧରେ ଭାରତୀୟ ମୃତ୍ୟୁର ମାୟାଜାଲ ସାଜିଛି ୱାର୍। ବିନା ତାଲିମରେ ଲଢ଼େଇ ପାଇଁ ବାଧ୍ୟ କରୁଛି ମସ୍କୋ। ସୁରକ୍ଷା ସହାୟକ କହି ଫସାଇ ଦିଆଯାଉଛି। ୟୁକ୍ରେନ ରୁଷିଆ ଯୁଦ୍ଧ ଭାରତୀୟଙ୍କ ପାଇଁ ମୃତ୍ୟୁର ଫାଶ ପାଲଟିଛି। ମସ୍କୋର ମାୟାଜାଲରେ ଫସିଯାଉଛନ୍ତି ନିରୀହ ମଣିଷ। ପ୍ରଥମେ ଚାକିରି ପାଇଁ ଅଫର, ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଲା ପରେ ଭାରତୀୟ ଯୁବକଙ୍କୁ ଫସାଇ ଦେଉଛନ୍ତି ପୁଟିନ ସରକାର। ଜୋର ଜବରଦସ୍ତ ବିନା କୌଣସି ତାଲିମରେ ରଣକ୍ଷେତ୍ରକୁ ଠେଲି ଦିଆଯାଉଛି। ଇଚ୍ଛା ନଥାଇ ବି ଯୁଦ୍ଧ କରିବାକୁ ବାଧ୍ୟ ହେଉଛନ୍ତି ଭାରତୀୟ। ଆଉ ଆକାଶରୁ ବର୍ଷୁଥିବା ବାରୁଦ ନିଆଁରେ ପ୍ରାଣ ହରାଉଛନ୍ତି। ଯୁଦ୍ଧରେ ଜଣେ ହାଇଦ୍ରାବାଦ ଯୁବକଙ୍କ ମୃତ୍ୟୁ ପରେ ଖୋଲିଛି ରୁଷର ଅସଲ ମୁଖା। ଏପଟେ ମାମଲା ଗମ୍ଭୀର ହେବା ପରେ ଭାରତ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ମୃତ୍ୟୁ ପୂର୍ବରୁ 30 ବର୍ଷୀୟ ଅସ୍ଫାନା ଭାରତ ଫେରିବାକୁ ଗୁହାରି କରିଥିଲେ। ସେ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କୁ ଏ ବାବଦରେ ଜଣାଇଥିଲେ। ଏଆଇଏମ୍ଆଇଏମ୍ ମସ୍କୋରେ ଥିବା ଭାରତୀୟ ଦୂତାବାସକୁ ଯୋଗାଯୋଗ କରିବା ପରେ ତାଙ୍କର ଯୁଦ୍ଧରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ୟୁକ୍ରେନର ଏକ ଏୟାର ଷ୍ଟ୍ରାଇକ୍ରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସରକାରୀ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଅସ୍ଫାନାଙ୍କୁ ସୁରକ୍ଷା ସହାୟକ ଚାକିରି ଦେବାକୁ କହି ଫସାଇ ଦେଇଛନ୍ତି ରୁଷ ସରକାର। ବିନା କୌଣସି ଅସ୍ତ୍ରଶସ୍ତ୍ର ଶିକ୍ଷାରେ ଯୁଦ୍ଧର ନିଆଁ ଭିତରକୁ ଠେଲି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କେତେ ଭାରତୀୟ ଋଷ୍-ୟୁକ୍ରେନ ଯୁଦ୍ଧରେ ଫସିଛନ୍ତି? କେବଳ ଅସ୍ଫାନା ନା ଆଉ କେତେ ଯୁଦ୍ଧରେ ଫସିଛନ୍ତି? କୁହାଯାଉଛି, ଶତାଧିକ ଭାରତୀୟଙ୍କୁ ସୁରକ୍ଷା ସହାୟକ ଚାକିରି ଦେବାକୁ କହି ୟୁକ୍ରେନ ସୀମାରେ ଯୁଦ୍ଧରେ ନିୟୋଜିତ କରିଛି ରୁଷ। ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ କୌଣସି ଭାରତୀୟଙ୍କ ମୃତ୍ୟୁ ହେବାର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଫେବୃଆରୀ ମାସରେ ଗୁଜରାଟର ଜଣେ 23 ବର୍ଷୀୟ ଯୁବକଙ୍କୁ ମଧ୍ୟ ସମାନ ଢଙ୍ଗରେ ଫସାଇ ରୁଷ ସେନାରେ ଭର୍ତ୍ତି କରାଯାଇଥିଲା। ପରେ ୟୁକ୍ରେନ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ଡୋନେଟ୍ସ୍କ ଅଞ୍ଚଳରେ ମୁତୟନ କରାଯାଇଥିଲା। କେତେକ ଭାରତୀୟ ଯୁବକଙ୍କୁ ରୁଷ ଫସାଇ ସେନାରେ ସାମିଲ କରିଥିବା ଭାରତ ବିଦେଶ ମନ୍ତ୍ରାଳୟ ସ୍ୱୀକାର କରିଛି। ରୁଷରେ ଫସିଥିବା ଭାରତୀୟମାନେ ଲଗାତାର କେନ୍ଦ୍ର ସରକାରଙ୍କୁ ସହାୟତା ମାଗୁଛନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, ଏପରି ଭାବେ ଶତାଧିକ ଭାରତୀୟଙ୍କୁ ମିଛ କହି ସେମାନଙ୍କ ସହ ଚୁକ୍ତି କରାଯାଉଛି। ଫଳରେ ଫେରିବାର ଉପାୟ ନ ପାଇ ଯୁଦ୍ଧ ଭୂମିରେ ଜୀବନ ହାରୁଛନ୍ତି ଭାରତୀୟ। Bureau report, Prameya News 7 Digital.